କଂଗ୍ରେସ ନେତା ଜୟରାମ ରମେଶଙ୍କ ବଡ଼ ବୟାନ। ଭାରତ ଯୋଡ଼ ଯାତ୍ରାକୁ ରାଜନାଥ ଏବଂ ଗଡ଼କରୀଙ୍କୁ ସ୍ୱାଗତ। ପୂର୍ବରୁ ସମାନ ବିଚାରଧାରାର ବିରୋଧୀ ନେତାଙ୍କୁ ନିମନ୍ତ୍ରଣ କରିଥିଲେ ରାହୁଲ। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବେଶ କରିଛି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ ଭାରତ ଯୋଡ଼ ଯାତ୍ରା। ଏ ଯାତ୍ରାରେ ଶନିବାର ସାମିଲ ହୋଇଛନ୍ତି ଦଳର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏବଂ ରବର୍ଟ ଭଦ୍ରା। ତେବେ ଏହି ଯାତ୍ରାରେ ସମ୍ବୋଧନ କରି ରାହୁଲ କହିଥିଲେ ଯେ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲି ଆସୁଛନ୍ତି। ଏହାରି ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସେ କହିଥିଲେ, ଯଦି ବିଜେପିର ନେତାମାନେ ଭାରତକୁ ଏକଜୁଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଯାତ୍ରାରେ ସାମିଲ ହେବାକୁ ସେମାନଙ୍କୁ ସ୍ୱାଗତ। ଗଣମାଧ୍ୟମ ସହ କଥାବାର୍ତ୍ତା ସମୟରେ ଜୟରାମ ରମେଶ କହିଥିଲେ, ଭାରତ ଯୋଡ଼ ଯାତ୍ରାରେ ଯିଏ ସାମିଲ ହେବେ ତାଙ୍କୁ ସ୍ୱାଗତ। ସେ ନୀତିନ ଗଡ଼କରୀ ହୁଅନ୍ତୁ ବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିମ୍ବା ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଯେ କେହି ବି ଭାରତକୁ ଏକତ୍ରିତ କରିବାକୁ ଏବଂ ଘୃଣା ବିରୋଧରେ ଲଢ଼ିବାକୁ ବିଶ୍ୱାସ ରଖନ୍ତି, ସେମାନଙ୍କୁ ସ୍ୱାଗତ। ବାସ୍ତବରେ କଂଗ୍ରେସ ନେତା ଜୟରାମ ରମେଶଙ୍କ ବିବୃତ୍ତି ଏ ସମୟରେ ଆସିଥିଲା, ଯେତେବେଳେ କଂଗ୍ରେସ ସାଂସଦ ମଣିକମ ଟାଗୋର କହିଥିଲେ ଯେ ରାହୁଲ ଗାନ୍ଧୀ ଶୁକ୍ରବାର ସମାନ ବିଚାରଧାରାର ବିରୋଧୀ ଦଳ ନେତାଙ୍କୁ ଏହି ଯାତ୍ରାରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ମଣିକମ ଟାଗୋର ଏହା ମଧ୍ୟ କହିଛନ୍ତି ଯେ ବହୁ ସାଂସଦ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। Report, rising Odisha.